12% ସ୍ଲାବରେ ଏସବୁ ସାମଗ୍ରୀ ଗୁଡ଼ିକ ଆସୁଛି, ଯାହାକି 5% ସ୍ଲାବକୁ ଆସିପାରେ। ଆସିବା ଦ୍ୱାରା ତାର ଦରଦାମ କମିଯାଇପାରେ। କଣ୍ଡେନ୍ସ ମିଲ୍କ ବା ଦୁଗ୍ଧ ଜାତୀୟ ସାମଗ୍ରୀ ଯାହା ସବୁ 12%ର ସ୍ଲାବରେ ଆସୁଥିଲା, ତାହା ବର୍ତ୍ତମାନ 5%ର ସ୍ଲାବକୁ ଚାଲି ଆସିବ। ସେହିପରି ଡ୍ରାଏ ଫ୍ରୁଟ୍ସ ମଧ୍ୟ ସେଇ ବର୍ଗରେ ରହୁଛି ବା ସେଇ ସ୍ଲାବରେ ରହୁଛି ଏବଂ ପ୍ୟାକେଟ୍ ଖାଦ୍ୟ ଯେଉଁ ପାସ୍ତା ରହିଛି କିମ୍ବା ପ୍ୟାକେଟ୍ ଚିପ୍ସ ରହିଛି, ଅନ୍ୟାନ୍ୟ ଖାଦ୍ୟଗୁଡ଼ିକ ଯାହାର ଦରଦାମ 12% ସ୍ଲାବରେ ଆସୁଥିଲା ଜିଏସଟି, ତାହା ବର୍ତ୍ତମାନ 5% ସ୍ଲାବ ଭିତରକୁ ଆସିଯିବ ବୋଲି କୁହାଯାଉଛି। ସେପରି ଆଉ କ'ଣ ରହିଛି? ଜାମ୍ ରହିଛି, ନମକିନ୍ ରହିଛି, ଭୁଜିଆ ରହିଛି, ଯାହା ସାଧାରଣ ଭାବରେ ସମସ୍ତେ ବ୍ୟବହାର କରନ୍ତି। ତେଣୁ ଟୁଥପେଷ୍ଟ ମଧ୍ୟ ରହିଛି ଏବଂ ଫିଡିଂ ବଟଲ ମଧ୍ୟ ରହିଛି। ଏଗୁଡ଼ିକ 12%ର ସ୍ଲାବରେ ରହେ, କିନ୍ତୁ ଏବେ 5%ର ସ୍ଲାବକୁ ଆସିଯାଇପାରେ ବୋଲି କୁହାଯାଉଛି। ସେହିପରି ଆଉ କ'ଣ କ'ଣ ସାମଗ୍ରୀ ରହିଛି? କାର୍ପେଟ ରହିଛି, ଛତା ରହିଛି, ବାଇସାଇକେଲ ରହିଛି, ଯାହାର ଜିଏସଟିର ସ୍ଲାବ ହେଉଛି 12%। ଅର୍ଥାତ୍ ଏସବୁ ସାମଗ୍ରୀ ଗୁଡ଼ିକ ଉପରେ 12%ର ଜିଏସଟି ଲାଗୁ କରାଯାଉଛି। କିନ୍ତୁ ଯେତେବେଳେ ଏ ଜିଏସଟିର ପରିବର୍ତ୍ତନ କରାଯିବ ବା ନେକ୍ସଟ ଜେନେରେସନ ଜିଏସଟି ଆସିବ, କୁହାଯାଉଛି ତାହା 5% ସ୍ଲାବ ଭିତରକୁ ଚାଲି ଆସିବ। ସେଭଳି ବାସନକୁସନ ହେଉ, ଫର୍ଣ୍ଣିଚର ହେଉ, ପେନସିଲ ହେଉ, ସୂତା ହେଉ, ଝୋଟର ହାତ ବ୍ୟାଗ୍ ହେଉ, ଏସବୁ ସାମଗ୍ରୀ ଗୁଡ଼ିକ ମଧ୍ୟ 12% ସ୍ଲାବରେ ଆସୁଛି। ତାହା ବର୍ତ୍ତମାନ ପରିବର୍ତ୍ତନ ହେଇପାରେ ଆଉ 5% ସ୍ଲାବ ଭିତରକୁ ତାହା ଆସିପାରେ। ଏବଂ 1000 ଟଙ୍କାରୁ କମ୍ ଦାମର ଯେଉଁ ଜୋତା ଗୁଡ଼ିକ ରହିଛି, ଯେଉଁ ଜୋତାକୁ ଆପଣ କିଣନ୍ତି ବଜାରରୁ, ଯାହାର ଦରଦାମ 1000 ଟଙ୍କାରୁ କମ୍ ରହିଥାଏ, ତାଥିରେ ବର୍ତ୍ତମାନ ଜିଏସଟିରେ ପରିମାଣ ହେଉଛି 12%, ଅର୍ଥାତ୍ 12%ର ଜିଏସଟି ସେଥିରେ ଲାଗୁଛି। କିନ୍ତୁ ଇଏ ଯେଉଁ ପରିବର୍ତ୍ତନ କୁହାଯାଉଛି, ହୁଏତ ଯଦି 12%ର ସ୍ଲାବ 5%କୁ ଆସେ, ତାହେଲେ ଏସବୁ ସାମଗ୍ରୀ ଗୁଡ଼ିକ ଏତିକି ଶସ୍ତା ହେବ ବା 5% ଜିଏସଟି ଏଥିରେ ଲାଗିବ ବୋଲି କୁହାଯାଉଛି।